ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଅପରାଜିତା ଅର୍ଥାତ୍ ଯିଏ କେବେ ବି ହାରି ନଥାଏ ବା ଯାହାର କେବେ ବି ପରାଜୟ ହୋଇନଥାଏ। ଏହାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଶିବଙ୍କର ଏକ ନାମ ଅଟେ। ଅପରାଜିତା ମାତା ଦୁର୍ଗାଙ୍କ ମଧ୍ୟ ଏକ ନାମ ଅଟେ। ଏଣୁ ନୀଳକଣ୍ଠ ଶିବଙ୍କ, ଏଣୁ ଏହି ଅପରାଜିତା ଫୁଲଟି ଶିବ ଏବଂ ଶକ୍ତିର ସ୍ୱରୂପ ହୋଇଥାଏ। ଏଣୁ ଏହା ଅତ୍ୟନ୍ତ ଚମତ୍କାର ଏବଂ ଗୁଣକାରୀ ହୋଇଥାଏ। ଏହି ଅପରାଜିତା ଭାରତର ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ ଏବଂ ସବୁ ଋତୁରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏହି ଅପରାଜିତା କିଛି ପ୍ରୟୋଗ ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ। ତ ଚାଲନ୍ତୁ ଜାଣିନେବା ଅପରାଜିତାର ଚମତ୍କାର ଉପାୟ। ତାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣଙ୍କର କୌଣସି ଧନ ସମ୍ବନ୍ଧୀୟ ସମସ୍ୟା ଅଛି, ତାହେଲେ ମଧ୍ୟ ଏହି ଉପାୟ କଲେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଅନେକ ଧରି ଗୋଟିଏ କାମକୁ କରିଚାଲିଛନ୍ତି ଏବଂ ବାରମ୍ବାର ସେଥିରେ ବିଫଳ ହେଉଛନ୍ତି, ଯଦି ଆଜିର ଏହି ଉପାୟକୁ କରିବେ, ନିଶ୍ଚୟ ସେହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିପାରିବେ। ତାହାରି ସହିତ ଆପଣଙ୍କର ଯଶ ମଧ୍ୟ ବୃଦ୍ଧି ହେବ। ତ ଚାଲନ୍ତୁ ସେଇ ଅପରାଜିତାର ଚମତ୍କାର ଉପାୟ ଜାଣିନେବା। ଆପଣମାନେ କୌଣସି ଶନିବାର ଦିନ ଏହି ଅପରାଜିତା ଗଛର ଖଣ୍ଡିଏ ମୂଳ ଆଣନ୍ତୁ, ତା ସହିତ ଗୋଟିଏ ଫୁଲ ଆଣନ୍ତୁ। କିନ୍ତୁ ଆପଣମାନେ ସେଇ ଫୁଲ ଏବଂ ମୂଳ ଆଣିବା ପୂର୍ବରୁ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଏହାକୁ ଆପଣ ଗୁପ୍ତ ଭାବରେ ଆଣନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଲାଲ କପଡ଼ା। ସେଇ ଲାଲ କପଡ଼ାରେ ଆପଣ ସେଇ ମୂଳ ଏବଂ ସେଇ ଫୁଲଟିକୁ ଆପଣମାନେ ରଖିକି ବାନ୍ଧି ଦିଅନ୍ତୁ। ତାପରେ ସେଇଟାକୁ ଆପଣମାନେ କଞ୍ଚା କ୍ଷୀରରେ ବୁଡ଼େଇ ଦିଅନ୍ତୁ। ତାପରେ ସେଥିରୁ କଞ୍ଚା କ୍ଷୀରରୁ ଆପଣମାନେ ସେଇ କପଡ଼ାଟିକୁ, ବାନ୍ଧିଲା କପଡ଼ାଟିକୁ ବାହାର କରନ୍ତୁ। ତାପରେ ସେଇଟାକୁ ନିଜ ପୂଜା ଘରେ ଆପଣମାନେ ଭଗବାନଙ୍କ ପାଖରେ ରଖନ୍ତୁ। ଏହା ଆପଣ କୌଣସି ଶନିବାର ଦିନ ଯଦି କରନ୍ତି, ତାହେଲେ ଆପଣଙ୍କର ଧନ ସମସ୍ୟା, ଚାକିରି ସମସ୍ୟା, ଯେକୌଣସି ବି ସମସ୍ୟା ଥାଏ, ତାହେଲେ ନିଶ୍ଚୟ ଦୂର ହୋଇଯିବ ଏବଂ ଆପଣଙ୍କର ଅଟକି ଥିବା କାର୍ଯ୍ୟ ମଧ୍ୟ ଶେଷ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ।